ଆଜି ହେଉଛି ମୋ ଦିଦି ଆଉ ଜିଜୁଙ୍କର ରିସେପସନ୍। ତ ଆମେ ଆସିକି ପହଞ୍ଚି ଯାଇଛୁ SR valley, ଯେଉଁଟା ହେଉଛି ପୁରୀ ବାଇପାସ୍ ରୋଡ଼ ପାଖରେ ଅଛି। ତ ଆମେ ଏବେ ଆସିଯାଇଛୁ। ତ ଆପଣମାନଙ୍କୁ କିଛି କିଛି ଭିଜୁଆଲ୍ ଦେଖେଇଦେବି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ଫାଷ୍ଟ ଏଣ୍ଟ୍ରିଟା ଏମିତି ଅଛି। ତ ଚାଲନ୍ତୁ ଭିତରକୁ ଯିବା। ଏମିତି କିଛି ଡେକୋରେସନଟା ଅଛି ଫାଷ୍ଟ ଏଣ୍ଟ୍ରିରେ। ତ ଚାଲନ୍ତୁ ଯିବା ଭିତରକୁ। ଇଏ ମୋ ସାନ ଭଉଣୀ ପାଖରେ ଥିଲି, ମୁଁ ତ ଦିଦି ପାଖରେ ଥିଲି। ଏମାନେ ଆସିକି ଏବେ ପହଞ୍ଚିଲେ। ତ ଆମ ଘର ଲୋକ ଆସିସାରିଲେଣି ଆଉ କିଛି ଗେଷ୍ଟ ବି ଆସିସାରିଲେଣି। ତ ଚାଲନ୍ତୁ ଯିବା। ଆଉ ଦେଖିବା ଷ୍ଟାର୍ଟର ଆଇଟମ୍, ମେନ୍ ଆଇଟମ୍ରେ କ'ଣ କ'ଣ ଅଛି, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ତ ଏଠି ଷ୍ଟାର୍ଟର ଆଇଟମ୍ରେ ପ୍ରଥମେ ଅଛି କର୍ଣ୍ଣଟା, ବେବି କର୍ଣ୍ଣଟା। ଏଇଟା କ'ଣ?
Italian lollipop.
Chicken lollipop.
Italian.
Italian chicken lollipop ନା?
Italian lollipop.
Italian lollipop. ଦେନ୍ ଏଟା ମସରୁମ୍। ଆଜ୍ଞା, ଚିକେନ କବାବ ଦିଅନ୍ତୁ। ତ ଇଏ ରହିଯିବ ଚିକେନ କବାବ, ଏଗ୍ ଚପ୍, ଏଟା ବାଲି ପ୍ରନ୍ ଦିଅନ୍ତୁ, ଫିସ୍ ପତ୍ରପୋଡ଼ା। ତ ଇଏ ରହିଗଲା ଫିସ୍ ପତ୍ରପୋଡ଼ା ଆଉ ଇଏ ରହିଗଲା ଚାଉମିନ। ତ ଏତିକି ରହିଗଲା ଷ୍ଟାର୍ଟର ଆଇଟମଟା। ଚାଲନ୍ତୁ ପ୍ରଥମେ ଷ୍ଟାର୍ଟର ଆଇଟମ୍ ଗୁଡ଼ାକୁ ଖାଇବା। ହେଲା ବାଲି ପ୍ରନ୍।
ହଁ, ବାଲିପ୍ରନ୍। ଏଇଟା ବି ଚାଟ୍, ଏଇଟା ରହିଲା, କାକୁଡ଼ି ଆଇଲେ ଦେବେ।
ଟେଷ୍ଟ ଠିକଠାକ ଅଛି। ତ ମାଛ ପତ୍ର ପୋଡ଼ାଟା ଦେଖିପାରୁଥିବେ, ପତ୍ର ମାଛଟା ଏତିକି ସାଇଜର ଅଛି। ବାକି ଟେଷ୍ଟଟା କେମିତି ଅଛି ଚାଲନ୍ତୁ ଦେଖାଉଛି। ଭଲ ଅଛି। କିଛିଟା ଷ୍ଟାର୍ଟର ଆଇଟମ୍ ଖାଇସାରିଲା ପରେ ଏବେ ଗୁପଚୁପ୍ ଟିକେ ଖାଇବା। ଆଉ କ'ଣ କ'ଣ ଅଛି ସେଇଟା ଚାଲନ୍ତୁ ଦେଖିବା। ଅଛି ଗୁପଚୁପ୍। ହଁ, ଏବେ ଖା। ତ ଏଠି ଭେଜ ସୁପ୍ ଟା ପିଉଛି।
ଚାଟଟା ଗୋଟେ ଚାଟ ବନାଅ। ପାମ୍ପୁଡ଼ି ଚାଟ ନା? ଦହି ଆଉ ଟମାଟୋ ସସ୍, ଦହି ଟମାଟୋ ସସ୍ଟା, ଏଟା ପିଆଜ କାକୁଡ଼ିଟା, ଏଟା ସେଉ ପାମ୍ପଡ଼ଟା।
ତ ଏବେ କିଛି ଷ୍ଟାର୍ଟର ଆଇଟମ୍ ଖାଇସାରିଲା ପରେ ଏବେ ମେନ୍ କୋର୍ସ ଖାଇବା। ତ ଚାଲନ୍ତୁ ଦେଖିବା ମେନ୍ କୋର୍ସରେ କ'ଣ କ'ଣ ଅଛି। ପାସ୍ତା ଅଛି, ପାମ୍ପଡ଼ ଅଛି, ଆଉ ଏଠି ଟମାଟୋ ଖଟା, ଦହିବରା, ଆଉ ଏଠି ସାଲାଡ ଅଛି। ଏଠି ବି କିଛି ଷ୍ଟାର୍ଟର ଆଇଟମ୍ ଅଛି। ଏଠି ଚକୁଳି ହଉଛି, ଛୋଟ ଛୋଟ ଚକୁଳି, ତା ସହିତ ରୁମାଲି ରୁଟି ବି ଅଛି ଏଠି। ଆଉ ଏଠି ଅଛି ଷ୍ଟିମ୍ ରାଇସ୍, ଆଉ ଏଟା ହଉଛି କେଶର ପୁଲାଓ, ଡାଲ ଫ୍ରାଏ, ମଲାଇ, ଦିୱାନି ହାଣ୍ଡି, ଏଟା ଦୋ ପିଆଜା, ରୋଗାନ ଜୋଶ, ଆଫଗାନି ଚିକେନ, ମସଲା ତାୱା ଫ୍ରାଏ, ପ୍ରନ୍ ତାଇ ପାଇ, ଆଇସ୍କ୍ରିମ, ପାଇନାପଲ ଜଲେବି, ହେଲା ରସାବଳି, ସି ପାନଟା ଏପଟେ ରହିଗଲା ବନାରସୀ ପାନ। କ୍ୟାଟରିଂ ବାଲାଙ୍କର ନା ଗୋଟେ ପ୍ଲସ୍ ପଏଣ୍ଟ ରହିଲା କି ଏଠି ସବୁ ନେମ୍ ବି ମେନସନ୍ କରିଛନ୍ତି। ମୁଁ ଖାଉଛନ୍ତି, ଟେଷ୍ଟ ଅଛି? କୋଉଟା ବେଶୀ ଭଲ ଲାଗୁଛି, ମଟନ ନା?
ମଟନ।
ହଉ, ଖାଇଦିଅ। ଛୁଆଙ୍କର ପ୍ରିୟ ହେଲା ଏଇ ପାସ୍ତା। ତ ଇଏ ଦେଖିପାରୁଥିବେ ମାନେ ପାସ୍ତା ପଗଲୁ, ପାସ୍ତା ପଗଲୁ କେମିତି ପାସ୍ତାକୁ ପୁରା ଆଣୁଛନ୍ତି। ତ ମୁଁ ଆଣିଲି ଗୋଟେ ଚକୁଳି ଆଉ ନେବି ରୁମାଲି ରୁଟି। ହଁ, ମସରୁମ ଦୋ ପିଆଜା, ମଟନ ରୋଗାନ ଜୋଶଟା ହିଁ ଟ୍ରାଏ କରିବି। ଚାଲନ୍ତୁ ଦେଖିବା କେମିତି ତାର ଟେଷ୍ଟ ଅଛି। ମଟନ ରୋଗାନ ଜୋଶ ପୁଣି ସହିତ ମଟନର ଟେଷ୍ଟଟା ପୁରା ବଢିଆ ଅଛି, ପୁରା ବଢିଆ ଅଛି ମଟନ। ମେନ୍ କୋର୍ସ ଖାଇସାରିଲା ପରେ ଏବେ ଆମେ ମକଟେଲ ପିଇବା। ତ ଦେଖିବା କ'ଣ କ'ଣ ମକଟେଲ ଏଠି ଅଛି। ଦେଖିପାରୁଥିବେ ମକଟେଲ ଗୁଡାକ କାଚ ଗ୍ଲାସରେ, ଛୋଟ ଛୋଟ କାଚ ଗ୍ଲାସରେ ହିଁ ଅଛି। ତ ବ୍ଲୁ ଲଗନ ପିଆ ଷ୍ଟ୍ର ସରିଯାଇଛି, ଏବେ ନିଜେ ନିଜେ ପିଇବା ପାଇଁ ପଡ଼ିବ। ଖାଇବା ଗୁଡାକ ସବୁ ଭଲ ଲାଗିଲା? ତମକୁ କୋଉଟା ଲାଗିଲା କୋଉଟା?
ରୁଟି, ରୁମାଲ ରୁଟି, ମଟନ।
ରୁମାଲ ରୁଟି ଆଉ ମଟନ। ହାଏ କର। ତମକୁ କୋଉଟା ବେଶୀ ଭଲ ଲାଗିଲା ଖାଇବାରେ? ଏତେ ସାରା ଖାଇବା ଥିଲା, କୋଉଟା ବେଶୀ ଭଲ ଲାଗିଲା? ମଟନ। ଖାଇଛ ନା ସତରେ ନା ମିଛ କଥା କହୁଛ? ଖାଇଛ ନା? ତ ତମକୁ ତାହେଲେ ମଟନଟା ଭଲ ଲାଗିଲା। ହଉ, ଆମର ଏବେ ଖାଇବା ପିଇବା ସବୁ ସରିଲାଣି। ଏବେ ଆମ ଘର ଲୋକ, ଆମ ଦିଦି ଆଉ ଜିଜୁକୁ ଦେଖା କରିବୁ। ଦେଖା କରିକି ଆମେ ଏବେ ପଳେଇବୁ। ତ ଚାଲନ୍ତୁ ଯିବା। ତ ଆମ ଘର ଲୋକ ଏବେ ପଳେଇ ଯିବେ, ତ ମୁଁ ଏବେ ଡ୍ରେସ୍ ଚେଞ୍ଜ କରିଦେଲି, ନେଇ ଆସିଲି, ଏବେ ପଳେଇ ଯିବା। ମୋ ଭାଇ ଆଉ ମୋ ମାମୁଁ ଅଛନ୍ତି। ଆଉ ଆମର ଏଇଟା ଆସିଥିଲା ଟ୍ରାଭେଲରଟା, ଏଇ ଟ୍ରାଭେଲରରେ ହିଁ ଆମେ ଯିବା ଏବେ। ତ ବାଏ ବାଏ କରିଦିଅ।
Bye bye.
ହଁ, ବାଏ ବାଏ। ଚାଲ। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଚ୍ୟାନେଲଟିକୁ ମୋର ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। Bye bye.